ଦୁର୍ନୀତି ପ୍ରତି ନୂଆପଡ଼ା ଜିଲ୍ଲା ପ୍ରଶାସନର ଶୂନ୍ୟ ସହନଶୀଳତା। ଲାଞ୍ଚ ଗ୍ରହଣ ଅଭିଯୋଗରେ ଖଡ଼ିଆଳ ପଞ୍ଚାୟତ ସମିତିର ବରିଷ୍ଠ ରାଜସ୍ୱ ସହାୟକ ନିଲମ୍ବିତ। ଦୁର୍ନୀତି ପ୍ରତି ନୂଆପଡ଼ା ଜିଲ୍ଲା ପ୍ରଶାସନର ସହନଶୀଳତା ନୀତିକୁ ପୁନର୍ବାର ସ୍ପଷ୍ଟ କରି ଜିଲ୍ଲାପାଳ ମଧୁସୂଦନ ଦାସ ଜଣେ ସରକାରୀ କର୍ମଚାରୀଙ୍କ ବିରୋଧରେ ଦୃଢ଼ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଜଣେ ଠିକାଦାରଙ୍କୁ ଲାଞ୍ଚ ଗ୍ରହଣ କରୁଥିବା ଅଭିଯୋଗରେ ଖଡ଼ିଆଳ ପଞ୍ଚାୟତ ସମିତିର ବରିଷ୍ଠ ରାଜସ୍ୱ ସହାୟକ ମୋହନ ବାଗଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବିତ କରାଯାଇଛି। ସାମାଜିକ ଗଣମାଧ୍ୟମରେ ପ୍ରସାରିତ ଏକ ଭିଡିଓରେ ମୋହନ ବାଗ ଜଣେ ଠିକାଦାରଙ୍କଠାରୁ ଲାଞ୍ଚ ଗ୍ରହଣ କରୁଥିବା ଅଭିଯୋଗ ଉଠିଥିଲା। ଏହି ଘଟଣା ସମ୍ପର୍କରେ ଖଡ଼ିଆଳ ବ୍ଲକ ଉନ୍ନୟନ ଅଧିକାରୀ ଏବଂ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ କମ୍ ନିର୍ବାହୀ ଅଧିକାରୀଙ୍କ ପୃଥକ ରିପୋର୍ଟ ଆଧାରରେ ତୁରନ୍ତ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅଭିଯୋଗର ଗୁରୁତ୍ୱକୁ ବିଚାରକୁ ନେଇ ଏବଂ ତାଙ୍କ ବିରୋଧରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପ୍ରସ୍ତାବିତ ଥିବାରୁ ଓଡ଼ିଶା ସିଭିଲ୍ ସର୍ଭିସେସ୍ ନିୟମାବଳୀ 1962 ଅନୁଯାୟୀ ତାଙ୍କୁ ନିଲମ୍ବନ କରାଯାଇଛି। ନିଲମ୍ବନ ଅବଧିରେ ତାଙ୍କର ମୁଖ୍ୟାଳୟ ସିନାପାଲି ତହସିଲ କାର୍ଯ୍ୟାଳୟରେ ନିର୍ଦ୍ଧାରଣ କରାଯାଇଛି। ସକ୍ଷମ କର୍ତ୍ତୃପକ୍ଷଙ୍କ ପୂର୍ବାନୁମତି ବିନା ସେ ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ। ଏହି କାର୍ଯ୍ୟାନୁଷ୍ଠାନ ମାଧ୍ୟମରେ ଜିଲ୍ଲାପାଳ ମଧୁସୂଦନ ଦାସ ପୁନର୍ବାର ସ୍ପଷ୍ଟ କରିଛନ୍ତି, ଜିଲ୍ଲା ପ୍ରଶାସନ ଦୁର୍ନୀତି ପ୍ରତି ସମ୍ପୂର୍ଣ୍ଣ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛି। ସରକାରୀ କାର୍ଯ୍ୟରେ ଦୁର୍ନୀତି, ଅନିୟମିତତା କିମ୍ବା କ୍ଷମତାର ଅପବ୍ୟବହାରକୁ କୌଣସି ପରିସ୍ଥିତିରେ ପ୍ରଶ୍ରୟ ଦିଆଯିବ ନାହିଁ। ଏଭଳି ଅଭିଯୋଗ ସାମ୍ନାକୁ ଆସିଲେ ନିୟମାନୁସାରେ ତ୍ୱରିତ ଓ କଠୋର ପଦକ୍ଷେପ ଗ୍ରହଣ କରାଯିବ।
ଗୋଟେ ଡ୍ରେନ୍ କାମ କରିଥିଲି 3,20,000ର। ଆଉ ଯେତେବେଳେ ମୁଁ ବ୍ଲକ୍କେ ଗନି ଯେ ପିସି ମାଗଲେ, 2%ରେ ପିସି ଦିଅ, ନୂଆପଡ଼ା ପଠାମୁ ଫାଇଲ୍। ଫାଇଲ୍ ପଠାଲା ପରେ ପେମେଣ୍ଟ ଦିଅ ଆଗେ, ଫାଇଲ୍ ପେମେଣ୍ଟ ସାଙ୍ଗେ ଫାଇଲ୍ ଯିବା, ତାରପରେ ବିଲ୍ ହେବା। ମୁଁ ଯାଇଥିଲି ଆର୍ ଆସିଲି ଘରକେ। ବର୍ଷା ହେଉଥିଲା, ବର୍ଷାରେ ଭିଜି ଭିଜି ଆର୍ ଘରକେ ଆସିଲି। ନେଇକରି ପେମେଣ୍ଟ ଦେଲା, ତାରପରେ ଫାଇଲ୍କେ ପଠାବାର ବ୍ୟବସ୍ଥା କଲେ।
ଏଟା କିଏ ଏଇଟା ପଇସା ମାଗଲା?
ଯେନ୍ କଲର୍।
ତାଙ୍କର ନାଁ ଜାଣିସନ୍ କି?
ମୋହନ ବାଗ।
ଦାଦା, ଏବେ ମୁଁ ଭିଡ଼ିଓଟା ମୋ ପାଖକୁ ହସ୍ତଗତ ହେଇଛି ଆଉ ସେ ତାର ତଦନ୍ତ କରିବି। ତାଙ୍କ ଯଦି ସେ ଠିକ୍ ପ୍ରମାଣିତ ହେଉଛି, ଭିଡ଼ିଓଟା ଠିକ୍ ଯଦି ନିଆହେଉଛି, ମାନେ ଆକ୍ଚୁଆଲି ନେଇଛନ୍ତି, ସେଇଟା ତ ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆହେବ, ଉପଯୁକ୍ତ ଅଧିକାରୀମାନଙ୍କୁ ବି ଜଣାହେବ। ଆଉ ତା ପାଇଁ ଏବେ ପ୍ରୋସିଜର୍ ଗୁଡ଼ାକ ଆମେ ଷ୍ଟାର୍ଟ କରିବୁ। ଆଉ ନିହାତି ଯିଏ ମାନେ ଏବାରେ ତ କରପସନ୍ କରିବା ତ ଆମର ଇଏରେ ନାହିଁ, ପିସି ଆକ୍ଟରେ ସେମାନେ ଯାହା ତାର ଇଏ କରିବେ, କିନ୍ତୁ ତାଙ୍କ ତଦନ୍ତ ଚାଲିଛି। ତଦନ୍ତ ଯଦି ସେମାନେ କନଭିକ୍ଟ ହେଉଛନ୍ତି, ତାଙ୍କୁ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଉପଯୁକ୍ତ ପଦକ୍ଷେପ ନେବୁ।
ଖଡ଼ିଆଳରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।